ହେଉଛି ଅନଲାଇନ୍ ଟ୍ରେଡିଂ। ଅଧିକ ଟଙ୍କା ପାଇବା ଆଶାରେ ଏବେ ଅଧିକାଂଶ ଯୁବବର୍ଗ ଅନଲାଇନ୍ ଟ୍ରେଡିଂର ରାସ୍ତା ଆପଣାଉଛନ୍ତି। ହେଲେ ଏହି ଅନଲାଇନ୍ ଟ୍ରେଡିଂରେ ସର୍ବସ୍ୱ ହରାଇ କେହି କେହି ଜୀବନ ମଧ୍ୟ ହାରୁଛନ୍ତି, ଆଉ କେହି କେହି ଜୀବନ ନେଇଯାଉଛନ୍ତି। ସେହିପରି ବ୍ରହ୍ମପୁର ସହରର ପାତ୍ରପେଟା ସାହିରେ ଅନଲାଇନ୍ ଟ୍ରେଡିଂକୁ ନେଇ ଦେଖିବାକୁ ମିଳିଛି ତୁମୁଳ କାଣ୍ଡ। ଧାରୁଆ ଅସ୍ତ୍ରରେ ମଧ୍ୟ ଜୀବନ ନେବାକୁ ପଛାଇ ନାହାନ୍ତି। ହଁ ଆଜ୍ଞା, ସାହି ଖାଜା ସାହି ଓ ଆଖପାଖ ସାହିର ଲୋକମାନେ ମଧ୍ୟ ଅଧିକ ଟଙ୍କା ଲୋଭରେ ଅନଲାଇନ୍ ଟ୍ରେଡିଂ କରିଥିଲେ, କିନ୍ତୁ ତାଙ୍କୁ ଠକି ଦେଇଥିଲେ ଜଣେ ଯୁବକ। ଏହାପରେ ରାଗିଯାଇ ଜମାକାରୀମାନେ ତାଙ୍କୁ ଅପହରଣ କରିନେଇଥିଲେ, ଆଉ ପୋଲିସରେ ଅଭିଯୋଗ ପରେ ତାଙ୍କୁ ଉଦ୍ଧାର କରାଯାଇଛି। ତେବେ ସମ୍ପୂର୍ଣ୍ଣ ଘଟଣାଟି ହେଲା, ପାତ୍ରପେଟା ସାହି ଦ୍ୱିତୀୟ ଲାଇନ୍ର ଶେଖ ସୁଲେମାନ ଅଲ୍ଲୀ ଅନଲାଇନ୍ ଟ୍ରେଡିଂ ନାଁରେ ସେହି ଅଞ୍ଚଳର 150ରୁ ଅଧିକ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ। ଅଳ୍ପ ଦିନରେ ଟଙ୍କା ଦୁଇଗୁଣା କରିଦେବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ, ଆଉ ଟଙ୍କା ଲୋଭରେ ସୁଲେମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଅନେକ ମାସ ବିତି ଯାଇଥିଲେ ମଧ୍ୟ ସୁଲେମାନ ଲାଭ ଟଙ୍କା ତ ଛାଡ଼, ମୂଳ ଟଙ୍କା ବି ଦେଇନଥିଲେ। ଜମାକାରୀମାନେ ଟଙ୍କା ମାଗିବାରୁ ତାଙ୍କୁ ଦିନ ପରେ ଦିନ ଗଡ଼େଇ ଚାଲିଲେ, ଯାହାଫଳରେ ଜମାକାରୀମାନେ ରାଗିଯାଇ 23 ତାରିଖରେ ଉପରୋକ୍ତ ଅଭିଯୁକ୍ତ ସହ ଅନ୍ୟ କିଛି ଜମାକାରୀ ସୁଲେମାନଙ୍କ ଘରେ ପହଞ୍ଚି ଟଙ୍କା ଫେରାଇବାକୁ କହିଥିଲେ। ସେ ଟଙ୍କା ଦେବାକୁ ଅସମର୍ଥ ହେବାରୁ ତାଙ୍କୁ ଅପହରଣ କରି ଦିଗପହଣ୍ଡି ନେଇଯାଇଥିଲେ। ଘଟଣାକୁ ନେଇ ସୁଲେମାନଙ୍କ ପତ୍ନୀ ସବନମ ପରବିନ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପରେ ପୋଲିସ ଟିମ୍ ତଦନ୍ତ କରି ଦିଗପହଣ୍ଡି ଯାଇ ସୁଲେମାନଙ୍କୁ ଉଦ୍ଧାର କରିଥିଲା। ଉଦ୍ଧାର ପରେ ସୁଲେମାନ କିଛି ଜମାକାରୀଙ୍କୁ ଟଙ୍କା ଫେରାଇବାକୁ ନିଜ ଘରକୁ ଡାକିଥିଲେ, ଆଉ ସେଠାରେ ଉଭୟ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଆଉ ଗଣ୍ଡଗୋଳ ଏତେ ଭୟଙ୍କର ହୋଇଥିଲା ଯେ ଠେଙ୍ଗା, ପଥର ଓ ଧାରୁଆ ଅସ୍ତ୍ର କଥା କହିଥିଲା। ଗଣ୍ଡଗୋଳ ଯୋଗୁଁ ଉଭୟ ପକ୍ଷର ୟୁନୁସ ଖାନ ଏବଂ ସୟଦ ଏହସାନ ଆହତ ହୋଇଥିଲେ। ଏନେଇ ଉଭୟ ପକ୍ଷ ମଧ୍ୟରୁ ଥାନାରେ ଅଭିଯୋଗ ହେଲା ପରେ ପୋଲିସ ଦୁଇଟି ମାମଲା ରୁଜୁ କରିଥିଲା। ଗୋଟାଏ ପଟେ ଜମାକାରୀଙ୍କ ଠାରୁ 4 କୋଟି ଠକି ନେଇଥିବା ସୁଲେମାନ ଅଲିଙ୍କୁ ଗିରଫ କରିଥିବା ବେଳେ ଏଥିରେ ସମ୍ପୃକ୍ତ ଥିବା ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।